ବାଲିଚନ୍ଦ୍ରପୁର, ଜାରକା, ଏପଟରେ ଯାଜପୁର, ସେପଟରେ ମାନେ ଆମ ରତ୍ନଗିରି। ମଧ୍ୟମ ସ୍ଥଳୀରେ ଅଛି ରମାପୁର ଛକ। ବିରିରେ ଲଙ୍କା, ତାପରେ ଧନିଆ ପତ୍ର, ଆମ୍ବ ଅଦା, ସୁଜି।
ବିରି ଫ୍ଲେଭରଟା ଅଧିକ ରହିଛି, ବହୁତ ଭଲ ଟେଷ୍ଟ ମଧ୍ୟ ରହିଛି। ସେଥିପାଇଁ ଲୋକମାନଙ୍କର ଏଇ ରମାପୁର ଛକରେ ବହୁତ ଡିମାଣ୍ଡ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ସେ ଭଲରେ ଥିବେ। ସାଙ୍ଗମାନେ, ବହୁତ ଦିନ ପରେ ଆଜିର ଏକ ଫୁଡ଼୍ ବ୍ଲଗ୍ ହେଉଛି। ଆଉ ଘରଠାରୁ 5 କିଲୋମିଟର ଆସିଛି। ବର୍ଷା ମଧ୍ୟ ଝିପଝିପ ପକାଉଛି। ଆଉ ବର୍ଷା କଥା କହିବା ଯଦି, ବର୍ଷା ଛାଡ଼ିବାର କୌଣସି ନାଁ ନେଉନି। ଆଉ ସବୁଆଡ଼େ ଏବେ ବର୍ଷା ଲାଗି ରହିଛି। ସାଙ୍ଗମାନେ, ବର୍ଷାରେ ଭିଜି ଆସି ପହଞ୍ଚି ଯାଇଛୁ ଆମ ଅଞ୍ଚଳର ପ୍ରସିଦ୍ଧ ଏକ ଜଳଖିଆ ଦୋକାନରେ, ଯାଜପୁର ରମାପୁର ଛକରେ। ବହୁତ ବରା ପାଇଁ ଫେମସ୍। ଆଉ ଚାଲନ୍ତୁ ଆଜି ଟେଷ୍ଟ କରି ଦେଖିବା କ'ଣ କେମିତି ରହୁଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ସାଙ୍ଗମାନେ, ହଁ, ଟିକେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଟିକେ ଦିଅନ୍ତୁ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟରେ ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବୁ। ଆଉ କେଉଁଠି ତା ସହିତ ଭଲ ଭଲ ଜଳଖିଆ ଦୋକାନ ଅଛି ତା ମଧ୍ୟ କୁହନ୍ତୁ, ଆମେ ଯାଇକି ସେଠି ଭିଡ଼ିଓ କରିବା। ଆଉ ଇଏ ରହିଛି ରମାପୁର ଛକରେ, ଦେଖନ୍ତୁ ରଘୁନାଥ ଜଳଖିଆ ଦୋକାନ। ସକାଳେ ଏବଂ ସନ୍ଧ୍ୟାବେଳେ ଭାଇଙ୍କର ଏମିତି ସବୁ ରହିଛି। ଏଇଟା ରହିଛି, ଦେଖିନିଅନ୍ତୁ, ଆଳୁ କଷା ରହିଛି। ଏବେ ତ ଭିଡ଼ ଟିକେ ହେଇନି, ସନ୍ଧ୍ୟା ଟାଇମ୍ ଯେତେ ହେବ ଦେଖିବେ ବହୁତ ଭିଡ଼ ହେବ।
ଧୀରେନ୍ଦ୍ର କୁମାର ସାମଲ।
କେତେ ବର୍ଷ ହେଲା ଏଇ ଜଳଖିଆ ଦୋକାନ କରି ଆସୁଛନ୍ତି?
ଜଳଖିଆ ଦୋକାନ ଅଲଗା ଜାଗାରେ ଥିଲା, ବର୍ତ୍ତମାନ ଆମର ଏଠି 15 ବର୍ଷ ହେଲା ହେଉଛି।
ଆଚ୍ଛା, କ'ଣ କ'ଣ ଆଇଟମ୍ କରୁଛନ୍ତି?
ବିରି ଚପ୍ ହେଉଛି, ବେସନ ଚପ୍ ହେଉଛି, ବିରି ବରା ହେଉଛି ମୁଖ୍ୟତଃ, ତାପରେ ପିଆଜି ହେଉଛି, ଲଙ୍କା ଚପ୍ ହେଉଛି, ଏମିତି ତେଲ ଭାଜି ଉପରେ ସବୁ ହେଉଛି। ଆଉ
ଆଚ୍ଛା, ବରାଟା କ'ଣ କ'ଣ ସବୁ ମିଶିକି କରୁଛନ୍ତି ବରା?
ବିରି, ଲଙ୍କା, ତାପରେ ଧନିଆ ପତ୍ର, ଆମ୍ବ ଅଦା, ସୁଜି। ହଁ, ଫ୍ରିଡ଼ମ୍ ତେଲ।
କେତେ ବର୍ଷର ଆପଣଙ୍କର ଏ ଦୋକାନ?
ଦୋକାନ 15 ବର୍ଷର ତ ଆଉ ହଁ, ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର, ଆଚ୍ଛା।
ମୁଖ୍ୟତଃ ବାଲିଚନ୍ଦ୍ରପୁର, ଜାରକା, ଏପଟରେ ଯାଜପୁର, ସେପଟରେ ମାନେ ଆମ ରତ୍ନଗିରି। ମଧ୍ୟମ ସ୍ଥଳୀରେ ଅଛି ରମାପୁର ଛକ।
କେତେବେଳେ କେତେବେଳେ ଟାଇମ୍ ସବୁ ଆପଣଙ୍କର?
ଟାଇମ୍ 4ଟାରୁ ଆରମ୍ଭ ହୋଇକି 8ଟାରେ ସରିବ ଉପରବେଳା ପାଇଁ। ସକାଳ ଓଳି 5ଟାରୁ ଆରମ୍ଭ ହୋଇକିନି 9ଟା 10ଟା ଏମିତି ସରିଗଲେ ଯେଉଁଠି ବନ୍ଦ ହେଲା। ଆଉ
ଆଳୁ କଷା ବି ରହିଛି ନା?
ଆଳୁ କଷା, ଘୁଗୁନି।
ଘୁଗୁନି ନାଇଁ। ପ୍ଲେଟ୍ କ'ଣ କେତେ ରହୁଛି?
ପ୍ଲେଟ୍ 20 ଟଙ୍କା ଘୁଗୁନି ସହିତରେ, କଷା ସହିତରେ।
ବରା ଗୋଟା କେତେ ରହୁଛି?
ବରା ଗୋଟା 3 ଟଙ୍କା, ପିଆଜି 5 ଟଙ୍କା, ଆଳୁ ଚପ୍ 5 ଟଙ୍କା, ବିରି ଚପ୍ 5 ଟଙ୍କା, ଲଙ୍କା ଚପ୍ 5 ଟଙ୍କା।
ପକୁଡ଼ି ହେଉଛି ନା?
ପକୁଡ଼ି ସମୟ ସୁବିଧାରେ ହୁଏ।
ସକାଳେ ଇଟିଲି ହେଉଛି?
ସକାଳେ ଇଟିଲି ହେବ, ତାପରେ ଚପ୍ ହେବ, ବେସନ ଚପ୍, ଆଉ ପୁରୀ ହେବ।
ସନ୍ଧ୍ୟା ଟାଇମ୍ ଟିକେ ଭିଡ଼ ରହୁଛି ନା?
ସନ୍ଧ୍ୟା ଟାଇମ୍ ଭିଡ଼ ରହୁଛି, ସକାଳ ବି ଭିଡ଼ ହେଉଛି।
ଏବେ ଉପର ଆଳୁ କଷା ଘୁଗୁନି ନା ଘୁଗୁନି?
ଆଳୁ କଷା, ଘୁଗୁନି, ଚଟଣି ବି ହେଉଛି। ତ ବାଲିଚନ୍ଦ୍ରପୁର, ଜାରକା, ଏପଟରେ ଯାଜପୁର, ସେପଟରେ ମାନେ ଆମ ରତ୍ନଗିରି। ମଧ୍ୟମ ସ୍ଥଳୀରେ ଅଛି ରମାପୁର ଛକ।
ଆଜ୍ଞା, ସନ୍ଧ୍ୟା ହେଇଯିବ ମାନେ ଏଇ ରମାପୁର ଛକରେ ମଉସାଙ୍କର ଏଇ ଜଳଖିଆ ଦୋକାନରେ ଗହଳି ଅଲଗା ପ୍ରକାର ଦେଖିବା ପାଇଁ। ଆଉ ଆଜି ଆମେ ଜଳଖିଆ ଦୋକାନରେ ଖାଇକରି ଦେଖିଲେ, ଆଉ ବରା ଗୋଟା ଯାହାକି 3 ଟଙ୍କା ରହିଛି, ଚପ୍ ଗୋଟା 5 ଟଙ୍କା, ଆଉ ପିଆଜି 5 ଟଙ୍କା ମଧ୍ୟ ରହିଛି। ଆଉ ଟେଷ୍ଟ କଥା ଯଦି କହିବା, ଟେଷ୍ଟ ତ ଭାଇ ନମ୍ବର 1, ପୁରା ପିଓର ବିରିରେ ବନାଉଛନ୍ତି।
ଆଉ ଗୋଟେ ଜିନିଷ ମିସ୍ କରିଗଲୁ, ଆଉ ସ୍ପେଶାଲ୍ ସେଥିପାଇଁ ଆସିଥିଲୁ କି ସେ ତାଙ୍କର ଶାଗରେ ଏକ ବିରି ବରା ବନାନ୍ତି, ଆଉ ଆଜି ସେ ବନଉନଥିଲେ। ଆଉ ସବୁ କିଛି ଭଲ ଅଛି। ଆଉ ଆପଣମାନେ ଆମ ଅଞ୍ଚଳରୁ କିଏ କିଏ ଏଇ ମଉସାଙ୍କର ଜଳଖିଆ ଦୋକାନରେ ଖାଇଛନ୍ତି, ଗୋଟେ ସୁନ୍ଦର ମତାମତ କମେଣ୍ଟ ଦ୍ୱାରା ଜଣାଇବେ। ହଁ ସାଙ୍ଗମାନେ, ଆଉ କେଉଁ କେଉଁ ଜାଗାରେ ଏମିତି ଜଳଖିଆ ଫେମସ୍ ଦୋକାନ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ, ଆମେ ଯାଇ ସେଠି ଭିଡ଼ିଓ କରିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।